ଭାଇ, ମୋତେ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯାଇଥିବେ ଗୌରବଙ୍କର ବେଲ୍ ପାଇଁ, ହେଲେ ପୋଲିସ ମନା କରିଦେବେ ବେଲ୍ ଦେବେନି ବୋଲି। ହେଲେ କୁହନ୍ତି, ବହୁତ ସୁନ୍ଦର ସୁନ୍ଦର ଦଫା ଲଗେଇଛ ଇନ୍ସପେକ୍ଟର ମୋ କ୍ଲାଏଣ୍ଟ ନାଁରେ, କିନ୍ତୁ ଆପଣ ଯେଉଁ ଗୌରବ ନାଁରେ ଦଫା ଲଗେଇଛନ୍ତି ସେଥିପାଇଁ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଇନ୍ସପେକ୍ଟର କୁହନ୍ତି, ଏଫଆଇଆର୍ ଦେଇଥିବା ଲୋକର ଆମ ପାଖରେ ତା ଡକୁମେଣ୍ଟ, ଷ୍ଟେଟମେଣ୍ଟ ସବୁକିଛି ଅଛି। ଓକିଲ କୁହନ୍ତି, ସାମାନ୍ୟ କମ୍ପ୍ଲେନ୍ ଆଧାରରେ ମୋ କ୍ଲାଏଣ୍ଟକୁ ଆରେଷ୍ଟ କରିଛନ୍ତି, ତା ପୁଣି ବିନା ପ୍ରୁଫ୍ରେ। ତାପରେ ପଲ୍ଲବୀ ସେ ଷ୍ଟେଟମେଣ୍ଟ ମାଗିବେ ଇନ୍ସପେକ୍ଟରକୁ, ଇନ୍ସପେକ୍ଟର ଷ୍ଟେଟମେଣ୍ଟ ଦେବେ। ତାପରେ ପଲ୍ଲବୀ କୁହନ୍ତି, ଏହି ପେପରରେ ତ ଗୋଟେ ସ୍ତ୍ରୀ ଲୋକର ସିଗ୍ନେଚର ଅଛି, ହେଲେ ସେ କିଏ ଇନ୍ସପେକ୍ଟର? ଇନ୍ସପେକ୍ଟର କୁହନ୍ତି, ସେ ହିଁ ସେ ଜାଗାରେ ଗୌରବକୁ ଦେଖିଛନ୍ତି ବୋଲି ଚିହ୍ନଟ କରିଛନ୍ତି। ତାପରେ ଓକିଲ କୁହନ୍ତି, ଗୌରବ ତ ଏଥିରେ ସାମିଲ ନାହିଁ। ଇନ୍ସପେକ୍ଟର କୁହନ୍ତି, ଏକଥା ଆପଣ କୋର୍ଟରେ କହିବେ, ଆପଣ କୋର୍ଟରୁ ଅର୍ଡ଼ର ନେଇ ଆସନ୍ତୁ, ଆମେ ତାଙ୍କୁ ବେଲ୍ ଦେଇ ରିଲିଜ୍ କରିଦେବୁ। ସଞ୍ଜୀବ କୁହନ୍ତି, ଠିକ୍ ଅଛି, ଆମେ ଗୌରବ ବାବୁଙ୍କୁ ଏବେ ଦେଖା କରିପାରିବୁ? ଇନ୍ସପେକ୍ଟର କୁହନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତାଙ୍କୁ ବେଲ୍ ମିଳିବା କେବେ ବି ସମ୍ଭବ ନୁହଁ। ତେବେ ଦର୍ଶକ ବନ୍ଧୁ, ଗୌରବ ନିର୍ଦ୍ଦୋଷ ବୋଲି କ'ଣ ପ୍ରମାଣ ପଲ୍ଲବୀ କୋର୍ଟରେ ଦେଇପାରିବେ? କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।